ଜଗତସିଂହପୁରରେ ବହୁ ଚର୍ଚ୍ଚିତ ପ୍ରମୋଦିନ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାର ଦୀର୍ଘ 8 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ସମେତ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ମୁଖ୍ୟ ଅଭିଯୁକ୍ତ ହେଲେ ଆର୍ମି ଯବାନ ସନ୍ତୋଷ କୁମାର ବେଦାନ୍ତ ଏବଂ ଅନ୍ୟତମ ଅଭିଯୁକ୍ତ ବିଶ୍ୱଜିତ ଦଳସିଂହ ରାୟ। ସନ୍ତୋଷକୁ କୋଲକାତାରୁ ଜଗତସିଂହପୁର ପୋଲିସ ଗିରଫ କରିଛି। ସେହିପରି ନୟାଗଡ଼ ଜିଲ୍ଲା ରଣପୁର ଚମ୍ପାଗଡ଼ରୁ ବିଶ୍ୱଜିତକୁ ଗିରଫ କରାଯାଇଛି। ସନ୍ତୋଷଙ୍କ ଘର ଭଣ୍ଡାରୀ ପୋଖରୀ ଜରଗଡ଼ିଆ ଗାଁରେ ବୋଲି ଜଣାପଡ଼ିଥିବା ବେଳେ ସନ୍ତୋଷ ଜାମ୍ମୁ କାଶ୍ମୀର କୁପୱାଡ଼ାରେ କାର୍ଯ୍ୟରତ ଥିଲେ। ହେଲେ କୁପୱାଡ଼ାରେ ପୋଲିସ ପହଞ୍ଚିବା ନେଇ ଜାଣିପାରି ସନ୍ତୋଷ ଫେରାର ହୋଇଯାଇଥିଲା। ଏବେ ଗିରଫ ପରେ ସନ୍ତୋଷକୁ କୋଲକାତାରୁ ଓଡ଼ିଶାକୁ ଅଣାଯାଉଛି। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର ପରେ 5 ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିପାରେ ବୋଲି ସୂଚନା ମିଳୁଛି। ସେପରି 2009ରେ ଏକତରଫା ପ୍ରେମକୁ ନେଇ ଘଟିଥିଲା ଏଭଳି ଜଘନ୍ୟ କାଣ୍ଡ ବା ଏହି ଏସିଡ୍ ମାଡ଼। ଏହି ମାମଲାରେ ସୁରାକ ନ ପାଇ 2012ରେ କେସ୍ ବନ୍ଦ କରିଦେଇଥିଲା ପୋଲିସ। ହେଲେ ପୁଣି ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ 2017 ଅଗଷ୍ଟରେ ମାମଲାର ରିଓପନ୍ କରିଥିଲା ପୋଲିସ। ବହୁଚର୍ଚ୍ଚିତ ପ୍ରମୋଦିନ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାର ଦୀର୍ଘ 8 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 2 ଜଣଙ୍କୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଗିରଫ ମୁଖ୍ୟ ଅଭିଯୁକ୍ତ ହେଲେ ଆର୍ମି ଯବାନ ସନ୍ତୋଷ କୁମାର ବେଦାନ୍ତ ଏବଂ ଅନ୍ୟତମ ଅଭିଯୁକ୍ତ ବିଶ୍ୱଜିତ ଦଳସିଂହ ରାୟ।